Guys, good morning, welcome to new vlog. ଦେଖନ୍ତୁ, ପଢ଼ାପଢ଼ି ଚାଲିଛି ଆଉ ମାନସ ଚା ନେଇକି ଆସିଥିଲା, ଚା ଟିକେ ପିଇଦେଲୁ, ଫ୍ରେଶ୍ ଲାଗିଲା। ଆମର ମାନସ ବାବୁ ଚାହା କଫି ମିକ୍ସ କରିକି ଆଣିଛନ୍ତି, ଦେଖନ୍ତୁ।
ନୂଆ ଫ୍ଲେଭରଟେ ଟେଷ୍ଟ କରନ୍ତୁ, ଆପଣ ବି ଟେଷ୍ଟ କରନ୍ତୁ।
ମସ୍ତ ଲାଗୁଛି।
ଭାଇମାନେ ଟେଷ୍ଟ କରି କହିବେ କେମିତି ଲାଗୁଛି।
ମର୍ଣ୍ଣିଂ ପାଠ ପଢ଼ା ଟିକେ ଟିକେ, ଶୀତ ଦିନିଆ ଚା ଟିକେ ହେଇଗଲେ
ମାଇଣ୍ଡଟା ଟିକେ ଆକ୍ଟିଭ ରହିବ ଟିକେ ଯାହା ହେଇଗଲେ ଆଉ।
ସୁରେଶ ଗ୍ରାଉଣ୍ଡରୁ ପୁରା ରନିଂ ଫନିଂ ମାରିକି ଆସିଛି, ଦେଖ ଭଲସେ, ପୁରା ହେଭି ଟୋକା।
ଭାଇ ରନିଂ ମାରି ଆସୁଛନ୍ତି, ଟିକେ ଆକ୍ଟିଭ ରହିବେ ଆଉ ଭାଇ ବନେଇ।
ଦିଅ ଦିଅ, ପିଅ, କେମିତି କ'ଣ ଟେଷ୍ଟ ହେଇଛି ଟିକେ କହିବ।
ଭଲ ଲାଗୁଛି ନା?
ବୁଝିଲ?
ମସ୍ତ ଲାଗୁଛି। ଧୀରେ ଧୀରେ ସିମ୍ପଲ୍ ଅଛି। ଓକେ, ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଜି ଆମେ କ'ଣ ବହୁତ ସାରା ମସ୍ତି କରୁଛୁ, ଆମର ଡେଲି ଲାଇଫ୍ କ'ଣ କେମିତି, ପଢ଼ାପଢ଼ି କ'ଣ କେମିତି ଚାଲିଛି।
ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ ଡେଲି ଅପଡେଟ୍ ଯିବା ପାଇଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଡିକେ ଭ୍ଲଗ୍ସକୁ, କଣ୍ଟିନ୍ୟୁ ରୁହନ୍ତୁ। ଆଜି ବହୁତ ସାରା ମସ୍ତି ହେବ ଆଉ ସ୍ପେଶିଆଲି ଆଜି ମଣ୍ଡେ ଅଛି, ତ ସମସ୍ତେ ପଢ଼ାପଢ଼ିରେ ବ୍ୟସ୍ତ ଅଛନ୍ତି।
ତ ପଢ଼ାପଢ଼ିରେ ବି ଆପଣମାନଙ୍କ ପାଇଁ ଟାଇମ୍ ବାହାର କରି ଆମେ ଛୋଟ ଛୋଟ ବ୍ଲଗ୍ଟେ ଛାଡ଼ିଦେବୁ।
ଲଞ୍ଚ ଯାଇକି ରୁହନ୍ତୁ, ଦେଖିବେ। ଓକେ ଭାଇ, କ'ଣ ଚାଲିଛି?
ହଁ ଭାଇ, ପାଠ ପଢ଼ା ଚାଲିଛି ଆଉ।
ପଢ଼ାପଢ଼ି ଚାଲିଛି?
ହଁ।
Profit loss?
ହଁ।
ହଉ ହଉ, ପଢ଼। ଚାଲ ଦେଖିବା ସୁରେଶ ତାର କ'ଣ କରୁଛି। ବାପାରେ, ଏତେ ସାରା ମାର୍କେଟିଂ! ସୁରେଶ, କ'ଣ ଆଣିଛୁ ଏସବୁ?
ଏଇ ତ ଆଣିବା କଥା, ଅଳ୍ପ ଅଳ୍ପ ଅଣା ହେଇଛି।
ସୋୟାବଡ଼ି, ଡାଲି, କାବୁଲ ଚଣା, ବୁଟ ଡାଲି। ବାପାରେ, ଆଉ ରୋଷେଇ କ'ଣ ଆଜି ତୋର?
ଡାଲମା ଟିକେ କରିବା, କଣ ଭଜା ଟିକେ କରିବା ଆଉ।
ଭାତ ବସିଛି ଇଏ?
ହଁ।
ବାପା, ସୁରେଶର ଦେଖ ପରିବା ଷ୍ଟାଣ୍ଡ, ପୁରା ସବୁ ପରିବା ରଖିଦେଇଛି। ହଷ୍ଟେଲ ବି ବିନ୍ସ ଫିନ୍ସ, କଲରା, କଖାରୁ, ଭଣ୍ଡା। କଖାରୁ କାଟୁଛି ସୁରେଶ, ଦେଖ ପନିକିରେ। ଏମିତି ଆଉ ମସଲା ଥାକ ପୁରା ସାଇଜ୍ ହେଇକି ରହିଛି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସୁରେଶର ଆଜି ରେସିପିଟା ଦେଖିବା, ଆଉ କେଉଁ ଷ୍ଟାଇଲରେ ବନଉଛି, ଖାଇବା କ'ଣ କେମିତି। ଆଉ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ଓଡ଼ିଶା ଭାଇ ମୋର ମାରାଥନ୍ ମାରିଥିଲା, ମାରାଥନରେ ଯାଇଥିଲା, ଏଇଟା ମିଳିଛି ତାକୁ। ପ୍ରଶାନ୍ତ କ'ଣ ରୋଷେଇ କରୁଛି, ତା ରୁମକୁ ଯିବା। ପ୍ରଶାନ୍ତ, ମନୋଜ, କ'ଣ କରୁଛୁ? ପଢ଼ାପଢ଼ି ନାହିଁ କିରେ?
ପଢୁଛି ବା ଏଇଠି।
ଆଚ୍ଛା, ହଉ ହଉ। ଆଜି ତ ସାର୍ କ୍ଲାସ୍ ଚାଲିଛି। ହଁ, ଚାଲୁ।
ଶାଗଟା।
କ'ଣ ରୋଷେଇ କରୁଛ ଆଜି?
ଶାଗ ହବ, ଡାଲମା ହବ ଆଉ।
ଆଚ୍ଛା, ଆଜି କୋଶଳା ଶାଗ। ଭାଇ ଆମର ଶାଗ ରେଡି କରୁଛନ୍ତି। ଭାଇ, ଟିକେ ଇଆଡ଼େ ଅନାଅ। ଭାଇ ତ ଆମର ଜବ୍ ହୋଲ୍ଡର। ଆଉ ପ୍ରେସର ବସୁଛି ତ ଡାଲମା। ପ୍ରଶାନ୍ତ ଆମର ହିରୋଟା। ଲଞ୍ଚରେ କ'ଣ ତମର?
ଡାଲମା ହେଇଛି ଆଉ ଶାଗ ଭଜା ହେଇଛି, ବାଇଗଣ ଭଜା ଟିକେ ଆଉ ଲଙ୍କା।
ଭାଇ କରୁଛନ୍ତି।
ଭାଇ କରିଛନ୍ତି?
ଭାଇ ବନେଇଛନ୍ତି।
ଟେଷ୍ଟ କ'ଣ କେମିତି ହେଇଛି କୁହ? ଜବରଦସ୍ତ ହେଇଛି ତ?
ହଁ।
ହଉ ହଉ ହଉ, ଏନ୍ଜୟ କର ଆଉ।
Thank you ଭାଇ, thank you.
Manas ରୋଷେଇ ଚଲେଇଛି। କ'ଣ ରୋଷେଇ କରୁଛି, ଚାଲ ଦେଖିବା ଟିକେ। ମାନସ, କ'ଣ ରୋଷେଇ କୋଉ ଯାଏଁ ଗଲା?
ଭାଇ, ଡାଲମା ବଘରାଟା ସରିଗଲା ଅଲରେଡ଼ି।
ଡାଲମା ବଘରା ହେଇସାରିଲାଣି ତୋର? ଆଉ ତେଲ ଫୁଟଉଛି, କ'ଣ କରିବୁ?
ଏ ଭଜାଟା ଭଜା ହବ, ପରିବା କାଟିକି ରେଡ଼ି। ଭଜାଟା ଆଳୁ, ଗାଜର, ବାଇଗଣ ପକେଇ ଭଜାଟା।
ତା ଦେହରେ କ'ଣ ଭାତ ହେଇଯିବ ବୋଧେ?
ଭାତ ହେଇଯାଇଛି।
ଆଚ୍ଛା, ହଉ। ଆଉ କେତେବେଳେ ମଳୟ କେତେବେଳେ ଆସିବେ, ଖାଇବ କେତେବେଳେ ତମେ?
ଭାଇ, 2:25 ହେଇଯାଉଛି, ଟିକେ କାମ ପ୍ରେସର ରହୁଛି, ଖାଇବା ଆଉ। ସକାଳୁ ତ ହେଇଥିଲା ଜଳଖିଆ।
ହଉ, ତ ରୋଷେଇ କର ହେଲା।
ହଁ।
ବୋଇଲେ କ'ଣ ରୋଷେଇ ଖିଆ ପିଆ ହେଲାଣି ତମର? ଡାଲମା ଭଜା। ଆଜି ମଣ୍ଡେ, ସମସ୍ତଙ୍କର ଡାଲମା ସ୍ପେଶାଲ ଆଉ ଭଜା ଦେଖନ୍ତୁ।
ବାଡ଼ିଆ ଡାଲମା।
ପ୍ରମୋଦ ପୁରା ଖେଳ କରିଦେଇଛି ଆଜି। ଆଉ ହଉ, ଉଦୟ ସାର୍ କୁଆଡ଼େ ଗଲେ? ଚାଲ ଦେଖିବା। ସୁରେଶ ତାର ପରିବା ଫରିବା କାଟି ସେତେବେଳେ ଜବରଦସ୍ତ ଚାଲିଥିଲା, କ'ଣ ରୋଷେଇ କରିଛି। ରାଜା ତାର ପଢ଼ାପଢ଼ିରେ ପୁରା ବ୍ୟସ୍ତ, ଖାଇଦେଇ ପିଇ ଦେଇକି ସେ ପଢ଼ା ଚଲେଇଛି। ଜିତୁ ଭାଇ, ସୁରେଶ କୁଆଡ଼େ ଗଲା?
ଡାଲମା କରୁଛି।
ଆଚ୍ଛା ଆଚ୍ଛା, ସୁରେଶ ପୁରା ସ୍ପେଶାଲ ଡାଲମା କରିଦେଇଛି, ଫୁଟେଇକି ରଖିଦେଇଛି ଆଉ ନାଇଁ? ଡାଲମା ଆଉ କ'ଣ?
ଡାଲମା, କଲରା ଆଳୁ ଭଜା।
ସୁରେଶ ପୁରା ମସ୍ତ ଭଜା କରିଦେଇଛି, କଲରା ଆଳୁ ଭଜା, ଲୁକ୍ ପୁରା ଅଲଗା ପ୍ରକାର। ଜଗା ବର୍ତ୍ତମାନ ପୁରା ପଢ଼ାପଢ଼ିରେ ବ୍ୟସ୍ତ, ଗାମୁଛା ଖଣ୍ଡେ ବେକରେ ପକେଇ ଦେଇକି ସେ ତାର କ୍ଲାସ୍ କରୁଛି। ଓଡ଼ିଆ ପାଠଶାଳାରୁ ଇଂଲିଶ କ୍ଲାସ୍ କରୁଛି। ଜଗାକୁ ଡିଷ୍ଟର୍ବ କରିବାନି, ସେ ତାର ପାଠ ପଢ଼ୁ। ଆସେ। ପ୍ରଶାନ୍ତ, କ'ଣ ହୋଇଛି?
ଆଚାର।
ଜିତୁ ଭାଇ ତମ ପାଇଁ ପ୍ରଶାନ୍ତ ଆଚାର ନେଇକି ଆଇଲାଣି।
ଭଲ ଆଚାର ତ?
ଦେଲ।
କୋଉ ଆଚାର ଦେଖେଇଲୁ?
ଏଇ ଚାମଚା ଦିଅ, ମୁଁ କାଟିଦେବି ତା ଗାଣ୍ଡିରୁ। ଦଉନ, କିଛି ହବନି।
ଆମ କଟକ ଭାଇଚାରା ଦେଖ। ପ୍ରଶାନ୍ତକୁ କୁହାହେଲା କୋଶଳା ଶାଗ ଆଣିବାକୁ, କୋଶଳା ଶାଗ ସରିଯାଇଛି, ସେ ଆଚାର ନେଇକି ଆସିଲା ଜିତୁ ଭାଇ ପାଇଁକା। ସୁରେଶ ଆମର ରସୁଣ ଫସୁଣ ଛଡ଼େଇକି ଲଙ୍କା ରେଡ଼ି କରି ପୁରା ଘର ଷ୍ଟାଇଲ ଖାଇବା। ଆଉ ସୁରେଶ ପୁରା ଘର। ସୁରେଶ ରୋଷେଇ କରିଛି, କ'ଣ କେମିତି ଲାଗୁଛି? ଭଲ କରିଛି ନା? ସୁରେଶ ହେଉଛି ତ ଭେଜ୍ ସ୍ପେଶାଲ, ତମେ ଆମର ଚିକେନ୍ ସ୍ପେଶାଲ। ଆଉ ପ୍ରଶାନ୍ତ, କୋଉଦିନ ଟିକେ ଆଣେ ଚିକେନ୍ ଫିକେନ୍ କର।
ଚିକେନ କରିବା ଗୋଟେ, ଆଣି ଗୋଟେ କୋଉଦିନ କରିବା ଗୋଟେ ଆଉ।
ତୋ ଷ୍ଟାଇଲରେ।
ହବ ଗୋଟେ ଆଉ।
ନୂଆ ବର୍ଷ ଆଉ କଣ, ନୂଆ ବର୍ଷ ଗୋଟେ ଭଲ ପ୍ଲାନିଂ କ'ଣ କର।
ଆସିକି ଟିକେ ପିଆ ହବ।
ଆଉ ଜିତୁ ଭାଇର ତୋର ଭଲ ହବ ଗୋଟେ। ଦେଖନ୍ତୁ ଜଗନ୍ନାଥଙ୍କର ପଞ୍ଚରାତ୍ର 24 ବେଶ ପ୍ରଦର୍ଶନ, ମସ୍ତ ଲାଗୁଛି। କେତେ ଲୋକ ଦେଖନ୍ତୁ। ଆଜିର ଭ୍ଲଗଟା ରିଏଲି ସତରେ ଏହା ପାଇଁକା ହିଁ ମସ୍ତ ଲାଗିଲା। ଜୟ ଜଗନ୍ନାଥ। ହେଲା ବଡ଼ ସିଂହାର ବେଶ ପ୍ରଭୁ ଜଗନ୍ନାଥଙ୍କର। ଦେଖନ୍ତୁ, ଚନ୍ଦନ ଲାଗି ବେଶ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜାନନ ବେଶ ଦେଖନ୍ତୁ କେତେ ସୁନ୍ଦର। ୱାଓ, ସୁନା ବେଶ ମସ୍ତ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ବଣଭୋଜି ବେଶ, କାଳିଆ ଦଳନ ବେଶ ଦେଖନ୍ତୁ, ପ୍ରଳମ୍ବାସୁର ବଧ ବେଶ, ବାମନ ବେଶ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ଭଗବାନ ବ୍ରାହ୍ମଣ ବାମନ ବେଶ ନିଅନ୍ତି। ଦେଖନ୍ତୁ, ଏପଟରେ କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ। ପ୍ରଭୁଙ୍କର ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ଯାକେ ପ୍ରଭୁ ବେଶ ଧାରଣ କରନ୍ତି। ହରିହର ବେଶ, ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ସୁନ୍ଦର ଲାଗୁଛି ଦେଖନ୍ତୁ ବେଶ। ପ୍ରଭୁ ବାଙ୍କଚୂଡ଼ ବେଶ, ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ, ନାଗାର୍ଜୁନ ବେଶ। ୱାଓ, ପୁରା ରିଏଲି ପୁରା। ହଁ, ଶ୍ରାଦ୍ଧ ବେଶ। ଘୋଡ଼ା ଲାଗି ବେଶ ପ୍ରଭୁଙ୍କର। ସବୁ ବେଶ ଗୋଟେ ଜାଗାରେ ମସ୍ତ ହେଇଛି। ପଦ୍ମ ବେଶ, ୱାଓ। ଜୟ ଜଗନ୍ନାଥ ସ୍ୱାମୀ। ମକର ସଂକ୍ରାନ୍ତିର ପୂର୍ବଦିନ ନବାଙ୍ଗ ବେଶ ଧାରଣ କରନ୍ତି ପ୍ରଭୁ। କି ମାୟା ପ୍ରଭୁଙ୍କର। ମକର ଚଉରାଣୀ 84 ବେଶ, ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମା ଦିନ ନିଅନ୍ତି ଗଜ ଉଦ୍ଧାରଣ ବେଶ, ଚାଚେରୀ ବେଶ। ମୋର ବିଶ୍ୱାସ ହଉନି ରେ ଭାଇ। କେତେ ଲୋକ ଦେଖନ୍ତୁ। ଦେଖନ୍ତୁ କେତେ ଲୋକ ଲାଇନରେ ଠିଆ ହେଇଛନ୍ତି ପ୍ରସାଦ ସେବନ ପାଇଁ। ବହୁତ ବହୁ ମାତ୍ରାର ଲୋକ ଦେଖୁଛନ୍ତି ତ, ବଣ୍ଟାବଣ୍ଟି କରୁଛନ୍ତି ଉଦୟ ସାରେ। ପ୍ରଶାନ୍ତ, ଚାଲିଛି ତ ଠିକ ଠାକ? ଦେ ଦେ। ଜଗା ଏଠି ଭାତ ଫାତ ଦବା ନେଇ କରୁଛି ଭାଇଙ୍କ ସହିତ। ରାଜା ବି ଏଠି କାମରେ ଲାଗିଛି। ଜିତୁ ଭାଇ ପୁରା ଲାଇନ୍। ବବୁଲାଇ, ଭିଡ଼ ପୁରା ଭୟଙ୍କର।
ସେଇଟା ଭଲ ଭାଙ୍ଗେ। ଚେୟାର।
ଜିତୁ ଭାଇ, ଅନ୍ଧାର ରାତିରେ ସାଇକେଲ ଚଲେଇବା କେମିତି ଲାଗୁଛି କୁହ? ଆମେ ତ ଅଲରେଡ଼ି କେହି କିଛି ଦେଖା ବି ଯାଉନି। ଆଉ ଠାକୁରଙ୍କ ପାଖରୁ ଆସିଲେ, ଯାହା ହଉ, ଭାଗ୍ୟରେ ଥିଲେ ଏଭଳି ମାନେ ପୁଣ୍ୟ କର୍ମ ଟିକେ କରିବାକୁ ମିଳେ ନା। ମୁଁ କେବେ ବିଶ୍ୱାସ କରିନଥିଲି ଏମିତି ଆଜି ଦିନଟା ମୋର ରାତିଟା ଏମିତି ସ୍ପେଣ୍ଡ ହବ, କେବେ ବିଶ୍ୱାସ କରିନଥିଲି। ରାଜା, କେମିତି ଲାଗିଲା ତୋତେ କହ?
ଲୋକମାନଙ୍କୁ ପ୍ରସାଦ ବାଣ୍ଟିଲୁ, ନିଜେ ପ୍ରସାଦ ଖାଇଲୁ, ବଢିଆ ଲାଗିଲା।
ଠିକ୍ ଅଛି, ଚାଲ ରୁମ୍ରେ ଗଲେ ଆର ଭଲସେ କଥା ସବୁ ଏକ୍ସପ୍ଲେନ୍ କରିବା କ'ଣ ଆମ ଭ୍ଲଗ୍ ହେଲା ଆଜି। ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ରୁମ୍ରେ ଏବେ ଆସି ପହଞ୍ଚିଲୁ। ଜଗା, ବବୁଲାଇ ସେଠି, ସୁନା ଶୋଇପଡ଼ିଲାଣି, ଆଉ ସୁରେଶ, ରାଜା ସେପଟ ରୁମ୍ରେ ଅଛି, ଦ୍ୱିତୀୟ ପ୍ରଶାନ୍ତ ଆସୁଛନ୍ତି। ଆଉ ବବୁଲାଇ, ବହୁତ ବହୁତ ଧନ୍ୟବାଦ ତମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ପାଇଁ ଆଜି ଗୋଟେ ଏତେ ବଡ଼ ବସ୍ ଅନୁଭୂତି ଆମେ ପାଇଲୁ, କାହିଁକିନା ବହୁତ ଦିନ ପରେ ଗାଁ ଭଳିଆ ମାନେ ଏଇଭଳିଆ ଠାକୁରଙ୍କ ପ୍ରତି ଯୋଉ ଅବଦାନ ଗାଁ ଭଳିଆ ଆମର କେବେ ବହୁତ ଏଠିକି କଟକରେ ନଥିଲା।
ଡୋରି ନ ଲାଗିଲେ କେହି କିଛି କରିପାରେ ନା।
ଜଗନ୍ନାଥଙ୍କୁ ଆଜି ଲାଗିଲା ପୁରା ଫିଲ୍ ହେଲା ପୁରା, ଯେତିକି ଶ୍ରମଦାନ ହେଇଛି ସେ କିଛି ନୁହଁ ଜଗନ୍ନାଥଙ୍କ ଆଗରେ। ଜଗା, ତତେ କ'ଣ କେମିତି ଲାଗିଲା କହ?
ମତେ ପୁରା ଆଜି ବହୁତ ବଢିଆ ଲାଗିଲା।
ଭଲ ଲାଗିଛି ତ ତତେ?
ହଁ।
ଆକ୍ଚୁଆଲି ବବୁଲାଇ ବହୁତ ୱାର୍କ କରିଛନ୍ତି, ସମସ୍ତେ ୱାର୍କ କରିଛନ୍ତି, ଜିତୁ ଭାଇ ବି ୱାର୍କ କରିଛନ୍ତି, ଜିତୁ ଭାଇ ପତ୍ର ପୁରା ଦେଇ ଚାଲିଛନ୍ତି ନନଷ୍ଟପ୍, ଉଦୟ ସାର୍ ବି ସେଇଭଳି। ଆଉ ଗୋଟେ ମସ୍ତ କଥା ହେଲା ସେ ନାଇଟ୍ ଭ୍ୟୁଟା, ରାସ୍ତାରେ ସାଇକ୍ଲିଂ କରି ଆସିବାର ନାଇଟ୍ ଭ୍ୟୁଟା ମସ୍ତ ହେଇଛି।
ଡାଲମା ଦେଇ ଦେଇକା ବର୍ତ୍ତମାନ ପୁରା ଠିଆ ହେଇଯାଇଛନ୍ତି ଆମର ରାଜା ବାବୁ।
ତତେ କ'ଣ କେମିତି ଲାଗିଲା କହ ଆଜିର?
ଭଲ ଲାଗିଲା, ଲୋକଙ୍କୁ ପ୍ରସାଦ ବାଣ୍ଟିଲୁ, ନିଜେ ଖାଇଲୁ, ଭଲ ଲାଗିଲା।
ପ୍ରଶାନ୍ତ। କମ୍ here.
ଏ ଆମର ମେନ୍ ଲୋକ ଆସିଗଲେ।
ପ୍ରଶାନ୍ତ, କ'ଣ କେମିତି ଲାଗିଲା ତତେ କହ?
ଡାଲମାଟା ଠିକ ଠାକ ଥିଲା, ଖଟା ଟିକେ ଲାଗିଯାଇଥିଲା, ପୁଡ଼ିଆ ପୁଡ଼ିଆ ବାସ୍ନା ହଉଥିଲା।
ଠାକୁରଙ୍କ ପାଖରେ ଆଡଜଷ୍ଟ କରିନେ।
ଯାହା ହଉ, କିନ୍ତୁ ବହୁତ ଦିନ ପରେ ଗାଁ ଭଳିଆ ମସ୍ତି।
ଗାଁର ସେ ଅଭୁଲା ସ୍ମୃତି ଆଜି
ପୁରା ଗାଁର ଅଷ୍ଟପ୍ରହରୀ ଯେମିତି ଆମର ହୁଏ ସେଠି, ସେଇଭଳିଆ ଫିଲ୍ ସତ କଥା ଆସିଲା। କିନ୍ତୁ ରାଜା ପୁରା ନନଷ୍ଟପ୍ ପତ୍ର ବାଣ୍ଟିଛି।
ସୁରେଶ ଟା ଟିକେ ଏନ୍ଜୟ କରିପାରିଲାନି।
ସୁରେଶ
ରୁମ ରେ କେହି ରହିପାରିଲେ ନାହିଁ, ସୁରେଶ ଟା ଏନ୍ଜୟ କରିପାରିଲା ନାହିଁ।
ସେ ରୋଷେଇରେ ବ୍ୟସ୍ତ ରହିଗଲା।
ଏକୁଟିଆ।
ହେଲା, କିନ୍ତୁ ସୁରେଶକୁ ସତରେ ଆମେ ବହୁତ ମିସ୍ କଲୁ, କାହିଁକିନା ସୁରେଶ ଆମର ସିକ୍ସ ପ୍ୟାକ୍ କ୍ୟାପ୍ଟେନ୍ ଆମେରିକା ହେଲା, ସିଏ ଥିଲେ ଆଉ ଭଲ ଭଲ ଲାଗିଥାନ୍ତା। କିନ୍ତୁ ତାର କମି ଆଉ ଜଣେ ଫୁଲଫିଲ୍ କରିଦେଲା ସେଠି। ଆକ୍ଚୁଆଲି ଜଣେ କ୍ୟାଟରିଂ ପିଲା ଗୋଟେ, ସେ ଫୁଲଫିଲ୍ କରିଦେଲା। ସେ ଟୋକାଟା ଦଉନଥିଲା ଗୋଟେ, ମସ୍ତ ଦଉଥିଲା ସେ। ଯାହା ହଉ, ଆଜିର ବ୍ଲଗ ଦିନଟା ବହୁତ ମସ୍ତ ଗଲା। ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବୁ। ଜୟ ଜଗନ୍ନାଥ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଡିକେ ବ୍ଲଗ୍ସକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି କାଲି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।
ଆଗକୁ ମଜାଦାର ଭିଡ଼ିଓ ପାଇବା ପାଇଁ ଆଉ ଆମକୁ ଉତ୍ସାହିତ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।